ଆଧାରକାର୍ଡଧାରୀ ଟିକିଏ ସାବଧାନ ହୋଇଯାଆନ୍ତୁ। ରଦ୍ଦ ହୋଇପାରେ ଆପଣଙ୍କର ଆଧାର କାର୍ଡ। ସରକାର ନେଇପାରନ୍ତି ବଡ଼ ଆକ୍ସନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆଧାର କାର୍ଡ ପ୍ରତିଟି ବ୍ୟକ୍ତିଙ୍କର ପ୍ରଥମ ପରିଚୟ ପାଲଟିଛି। ତେଣୁ ଯେକୌଣସି କାର୍ଯ୍ୟରେ ପ୍ରଥମେ ଆଧାର କାର୍ଡର ରହିଛି ଆବଶ୍ୟକତା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
କିନ୍ତୁ ଏହି ଆଧାର କାର୍ଡକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଆଗାମୀ ଦିନରେ ହଜାର ହଜାର ଲୋକଙ୍କର ଆଧାର କାର୍ଡକୁ ରଦ୍ଦ କରିବା ପାଇଁ ନିଷ୍ପତ୍ତି ନେଇପାରନ୍ତି ସରକାର। ସାମାନ୍ୟ ଭୁଲ ପାଇଁ ଅନେକ ଲୋକଙ୍କର ଆଧାର କାର୍ଡ ରଦ୍ଦ ହୋଇପାରେ ବୋଲି କୁହାଯାଉଛି। ହେଲେ କାହିଁକି ସରକାର ଏହି ନିଷ୍ପତ୍ତି ନେବାକୁ ଯାଉଛନ୍ତି? ବାସ୍ତବରେ 10 ବର୍ଷ ବା ଏହାଠାରୁ ପୁରୁଣା ଆଧାର କାର୍ଡ ଥିବା ବ୍ୟକ୍ତିଙ୍କୁ ଏହାର ଅପଡେଟ୍ କରିବା ପାଇଁ ବାରମ୍ବାର ନିର୍ଦ୍ଦେଶ ଦିଆଯାଉଛି। ଏଥିପାଇଁ ୟୁଆଇଡିଏଆଇ ତରଫରୁ ଅନଲାଇନ୍ ସୁବିଧା ମଧ୍ୟ ଉପଲବ୍ଧ କରାଯାଇଛି। କାର୍ଡ ଅପଡେଟ୍ କରିବା ପାଇଁ ନିର୍ଦ୍ଦେଶ ଦେବା ସହିତ ବାରମ୍ବାର ଏହାର ଶେଷ ତାରିଖକୁ ମଧ୍ୟ ବୃଦ୍ଧି କରୁଛନ୍ତି ସରକାର। ଏହାପରେ ବି ଅଧିକାଂଶ ଲୋକେ ନିଜର ଆଧାର କାର୍ଡକୁ ଅପଡେଟ୍ କରାଇନାହାନ୍ତି। ହେଲେ ବର୍ତ୍ତମାନ ଆଧାର କାର୍ଡ ଅପଡେଟ୍ କରିବା ପାଇଁ ଶେଷ ତାରିଖ ରହିଛି ଡିସେମ୍ବର 14। ଏହି ଦିନ ସୁଦ୍ଧା ସମସ୍ତେ ନିଜ ଆଧାର ଅପଡେଟ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ନହେଲେ ଏହାପରେ ହଜାର ହଜାର ଲୋକଙ୍କର ଆଧାର କାର୍ଡ ରଦ୍ଦ ହୋଇଯାଇପାରେ। ସେତେବେଳେ କୌଣସି କାମରେ ବି ଆସିବନି ଆପଣଙ୍କର ଆଧାର କାର୍ଡ। ଅପଡେଟ୍ ପାଇଁ ରାସନ କାର୍ଡ, ଭୋଟର କାର୍ଡ, ଠିକଣା ପରିଚୟ ପତ୍ର, ଡ୍ରାଇଭିଂ ଲାଇସେନ୍ସ, ପାନ୍ କାର୍ଡ କିମ୍ବା ପାସପୋର୍ଟ ଇତ୍ୟାଦିକୁ ପ୍ରମାଣପତ୍ର ଭାବରେ ଆପଣ ଦେଇପାରିବେ। ଆପଣ ଜାଣିଥିବେ, ବର୍ତ୍ତମାନ ଆମ ଦେଶରେ ସବୁଠୁ ଯଦି ଜରୁରୀପୂର୍ଣ୍ଣ କାଗଜପତ୍ର କେଉଁଟା ହେଉଛି, ତେବେ ସେଇଟା ହେଲା ଆଧାର କାର୍ଡ। ଆଧାର କାର୍ଡ ନଥିଲେ ଆପଣଙ୍କର କୌଣସି କାମ ବି ହୋଇପାରିବ ନାହିଁ। ସରକାରୀ ଯୋଜନାରୁ ଆରମ୍ଭ କରି ବ୍ୟାଙ୍କରେ ଖାତା ଖୋଲିବା ପର୍ଯ୍ୟନ୍ତ ସବୁଠି ଦରକାର ଏଇ ଆଧାର କାର୍ଡ। ଏଣୁ ସମୟ ଥାଉ ଥାଉ ତୁରନ୍ତ ନିଜ ଆଧାର କାର୍ଡକୁ ଅପଡେଟ୍ କରାଇ ନିଅନ୍ତୁ। Bureau report, Odisha Bhaskar.